ଫ୍ରେଣ୍ଡସ୍, ମୋର ଏଠି ପୂଜା କରିସାରିଲିଣି, ମାଆଙ୍କ ପୂଜା କରିଦେଇଛି। ମୋ ମା ମାନେ ଟିକେ ଦେଖ, ସବୁବେଳେ ଶୁରୁଆତ ମୁଁ ପୂଜାରୁ କରେ। ତ hello friends, welcome back to my new vlog. ତ ମୋ ପୂଜାପୂଜି ସରିଯାଇଛି ଆଉ ଓଦାଟା ପିନ୍ଧିଛି, ଓଦାଟା ଏକ୍ସଚେଞ୍ଜ କରିଦିଏ, ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଆଜି ଅଫିସ୍ ଯାଇପାରିନି କାହିଁକି, ଆପଣମାନଙ୍କୁ ରିଜିନ୍ କହୁଛି, ଦେଖେଇ ଦେଉଛି, ତାପରେ କହିବି। ଦେଖନ୍ତୁ, ମୋର ଏଇଟା ନୂଆ ବୁଟ୍ଟା ମୁଁ ଏବେ ଆଣିଥିଲି ନା, କିଛି ଦିନ ଯାଇଛି କି ନାହିଁ, ମାନେ ଦେଖନ୍ତୁ, ଏଇଟା ମାନେ ଛାଡ଼ି ଯାଇଛି। ଆଉ ବୁଟ୍ ନହେଲେ ତ ମୁଁ ଘରୁ ହିଁ କୁଆଡ଼େ ବାହାର, ମାନେ ଏଇ ଘର ଭିତରେ ଯାହା ଚଲା, ମାର୍କେଟରେ ଥୋଡ଼ି ନା ଗୋଟେ ପ୍ରଫେସନ୍କୁ ଯିବି, ଏମିତି ଛୁଟି ଛୁଟି ଚାଲିକି ଯିବି, ଯିବିନି ବୋଲି ତ ଏଇଟା ୟୁଜ୍ କରେ। ଏଇଟା ଭାଙ୍ଗି ଯାଇଛି, ଏଇଟାକୁ ବନେଇବି, ତାପରେ ଯାଇକି ଅଫିସ୍ ଯିବି, ଯାହା କରିବି। ଠକାମିରେ ପଡ଼ିଗଲି କ'ଣ କି ମୋର ୱେଟ୍ଟା ଯେଉଁ ମାନେ ଅଛି, ମୋ ୱେଟ୍କୁ ମପା, ୱେଟ୍ ମପା ହେଇକି ସେଇଟା ବନିଆ ହେଇଥିଲା, ସେଥିପାଇଁ ମୋର ୱେଟ୍ ବଢ଼ୁଛି କି କ'ଣ ଏମିତି କ'ଣ। ମାନେ ଏଇଟା ଛାଡ଼ିବାର କାରଣ ଯେ ୱେଟ୍ ଟିକେ ଅଧିକ ବଢ଼ିଲେ ମାନେ ଯେତିକି ନେବା କଥା ନେବ ନା। ଆଉ ଗୋଟେ କଥା ହେଉଛି, ମୁଁ ସେଇ ୱେଟ୍ଟା ଟିକେ କମେଇବି ବୋଲି ବାହାର ଜିନିଷ ଏତେ ଆଉ ଖାଉନି, ତେଲ ମସଲା ଏଇଟା ସବୁ ବହୁତ କମ୍ କରିଦେଇଛି। କାରଣ ୱେଟ୍ଟା କମିଲେ ମୋ ନିଜ ପାଇଁ ବି ଭଲ, ମୋ ହେଲ୍ଥ ପାଇଁ ବି ଭଲ, ଆଉ ଆର୍ଟିଫିସିଆଲ୍ ଲେଗ୍ଟା ପାଇଁ ବି ଭଲ। କିନ୍ତୁ ଭାଙ୍ଗି ତ ଯାଇଛି, କ'ଣ କରିବି? ଅଫିସ୍ ଯାଇପାରିଲିନି, କାଲି ଯାଇଥିଲି। ଆଉ ଏମିତି ଦିନେ ଅଧେ ଏମିତି ଗଲେ ସେ ସାର୍ ତ ଯାହା ଭାବିବେ, ଛାଡ଼ନ୍ତୁ। କାମ ବି ବହୁତ ପ୍ରେସର୍ ପଡ଼ିଯାଉଛି, ପୁଣି ଏତେ ବାଟ ଯିବା ଆସିବା ମୋତେ ବି ଆହୁରି ଅବାଗିଆ ଲାଗୁଛି। କ'ଣ କରିବି କ'ଣ ନାହିଁ କିଛି ମାନେ ଜାଣିପାରୁନି। ଏବେ ଜଷ୍ଟ ଆଉ ଘରେ ରହିଲା ମାନେ ଟିକେ ମୁଁ ଗାଧେଇକି ପୂଜା କରି, ମୋ ଝିଅ ସ୍କୁଲ ଯାଇଛି, ସକାଳୁ ତାକୁ ତା ଟିଫିନ୍ ରେଡ଼ି କରିକି ମୁଁ ତାକୁ ସେଇଟା ସୁଟ୍ କରିପାରିଲିନି, ତାକୁ ରେଡ଼ି କରିକି ମୁଁ ତାକୁ ସ୍କୁଲ ଛାଡ଼ି ଦେଇଛି। ଏବେ ବୋଧେ ଆସିବ, 12:30ରେ ଆସିବ। ଆଉ ମୁଁ ଟିକେ ମୋ ପାଇଁ ଦହିବରା ରଖିଛି, ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦେଖିବା ଆଜି କ'ଣ ରୋଷେଇ ସବୁ ବାବା ହେରା କରୁଛନ୍ତି। ତ ଏଥିରେ ଅଛି ଦହିବରା, ଟଣ୍ଟଣାଙ୍ଗ ଆସିଗଲା 10 ଟଙ୍କାର ଦହିବରା ଆମର। ଏ ଦନାଟା କେତେ ସୁନ୍ଦର ଲାଗୁଛି। ଆଗରୁ ଏମିତି ଦନାରେ ସବୁ ଦହିବରା ଖାଆନ୍ତି, ବଢ଼ିଆ ଲାଗେ। ତ ମୁଁ ଦହିବରାଟା ବାହାର ଜିନିଷ ଫଟାଫଟ ଟିକେ ଖାଇଦେଉଛି, ମାନେ ଦହିବରାଟା, ଏଇଟା ଦହିବରା, ମୁଁ ଏଥିରେ ଏତେ କିଛି ଫ୍ୟାଟ୍ ନାହିଁ। ଅବଶ୍ୟ ବରାଟା ବିରି ଯେ ସେ ପାଣି ବତୁରା ହେଇଛି, ତ ସେ ଚଳିବ। କେତେ କଣ୍ଟ୍ରୋଲ କରିବା କହିଲେ, କେତେ ଆଉ କ'ଣ ଛତୁଆ ଖାଇଲେ ତ ଡବଲ ମୋଟା ହେଇଯିବ। କ'ଣ ଭୋକ ଉପାସ ରହିବି, ଏମିତି ରୋଗ ବାହାରି ପଡ଼ିବ। ଯାହାହେଲେ ତ ଟିକେ ଖାଇବାକୁ ପଡ଼ିବ ନା। ଦେଖିବା ଆଗକୁ ଆସ୍ତେ ଆସ୍ତେ ୟୋଗା ଫୋଗା କରିବା, ଟିକେ ଏକ୍ସରସାଇଜ୍ କରିବା। ଆଉ କ'ଣ, ମୁଁ ଆକ୍ଚୁଆଲି ବେଶୀ ମୋଟା ନୁହଁ, ମୋର ଯେଉଁ କୁହନ୍ତି ଟିକେ ଆମ୍ବୁଲାନ୍ସ ଦେହ। ଆଉ ସେ ସମସ୍ତେ ମୋତେ ଖାଲି ମୋଟା ମୋଟା, ପାଣି ହାତୀ, ଆଉ ତାକୁ କ'ଣ ଜଳହସ୍ତି, ପାଣି ଗଣ୍ଡା, ବନହାତୀ, କେତେ କ'ଣ କହୁଛନ୍ତି ମୋତେ। ଆପଣ କହିଲେ ମୁଁ ଏତେ ମୋଟା, ଏତେ କ'ଣ ମୋଟା? କେତେ ସେ ବୋଧେ ତାଙ୍କ ଜୀବନରେ ମୋଟା ଝିଅ ବୋଧେ ଦେଖିନାହାନ୍ତି। କେତେ କେତେ ମୋଟା ଝିଅ ଚାଲିକି ଯାଉଥିବ ଯେ ସଡ଼କ ଫାଟି ଯାଉଥିବ। ହଁ, ମୋତେ କହୁଛନ୍ତି ମୋଟା। ମୁଁ ଯାଉଛି ମୋର, ମୁଁ ଖାଇବି ବିନ୍ଦାସ। ମୁଁ ଝଡ଼ିବା ଚେଷ୍ଟା କରିବା ଭବିଷ୍ୟତରେ ଝଡ଼ିବା ପାଇଁ। ଏଇଠି ବର୍ତ୍ତମାନ ଫିଲହାଲ ଖାଇଦେବା ଚାଲ, ମୋତେ ଭୋକ ଲାଗିଲାଣି, ଯାଉଛି ଖାଇବି। କ'ଣ ଆଜି କି ତରକାରୀ?
ଗୁରୁବାର ତ ସୋଦା ସବୁ ଘାଣ୍ଟ ତରକାରୀ।
ଘାଣ୍ଟ ହେଇଛି। ସେଠି କ'ଣ କାଟିছে? ଜହ୍ନି ଉପରେ ଭାଜିବ ନା କ'ଣ? ଆଚ୍ଛା, ଆଉ କ'ଣ ଆଇଟମ୍? ଶାଗ ନାହିଁ ଆଜି?
ନା, ପିତା ଶାଗ ଅଛି, ଗୁରୁବାର ଖାଇବନି।
ନାଇଁ, ପିତା ଶାଗ କର ନା। ଆଉ କେଉଁ ଶାଗ ନାହିଁ?
ନା, ଶାଗ ବିଡ଼ା କଲା କିଲୋ 10 ଟଙ୍କା ୟା ପାଖରେ।
ଶାଗ ବିଡ଼ା ସବୁ ରେଟ୍ ତ ବଢ଼ିକି ଅଛି। ଆଉ କେମିତି ବଞ୍ଚିବା, କ'ଣ ଖାଇବା? ଗୋଟିଏ ଗୋଟିଏ ଆଳୁ ବାପା ଚକୁଡ଼ିକି ଖାଲି ଦେଖି ଦେଖିକି ଖାଇବା କଥା। 40 ଟଙ୍କା ଆଳୁ, ଆଳୁ ରେଟ୍ କମୁନି। ତ ମୁଁ ଏଠି ବାହାରେ ଜଗିକି ବସିଛି, ମୋ ଝିଅ ଆସିବା ପାଇଁ ଅପେକ୍ଷା କରିଛି। 12:30 ଉପରେ ହେଲାଣି, ଆଉ ବାହାରେ ଏଠି ବସିଛି। ମୋ ଝିଅ ଆସିଲେ କ୍ୟାପଚର୍ କରୁଛି। ଝିଅ ଆଇଲା, ମୋ ଝିଅ ଗାଡ଼ି ଲାଗିଲା, ଓହ୍ଲେଇକି ଆସିବ। ଆସିଗଲା ମୋ ହିରୋଇନ୍, ମୋ ନାଣ୍ଡି ମୁଣ୍ଡି ଆସିଗଲା, ଆସିଗଲା ଲୋ ମୋ ନାଣ୍ଡି ମୁଣ୍ଡି। ବୋଉଲୋ, କେତେ କ୍ୟୁଟ୍ ଦେଖାଯାଉଛି ମୋ ବାବାନି, ମତେ ମରଣ ହେଇଯାଉନି ମୋ ସୁନ୍ଦରୀ। ବୋଉଲୋ, କି ନାଗ ଚାଲିଲୁ ବୋଉ, କି ରାଗ ଚାଲି। ଆଇଲା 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 ଆଇଲା, ଟିକେ ଗେଲ ହେଇଯା, ମୁତ ଲାଗିଲାଣି, ଟିକେ ଗେଲ ହେଇଯା, ଟିକେ ଗେଲ ହେଇଯା, ଟିକେ ଗେଲ କହୁଛି, ମୁତ ଲାଗିଲାଣି। ଏ ବୋଉ, ଏ ବୋଉ, ମତେ ଏଇଠି ସବୁ ଏଇଠି ଗଦିଆ ହେଇଗଲା, ମୁତ ଲାଗିଲାଣି। ଟୁ କ୍ୟୁଟ୍ ନା? ଛୋଟ ପିଲାଙ୍କର ଏମିତି ସବୁ ହରକତ ଦେଖୁଛନ୍ତି। ଡିବା ଖାଲି ପାଣିଟା ପିଉଛି, ଢାଳି ଦେଉଛି, ମୋର ଖାଲି ସନ୍ଦେହ ସବୁବେଳେ। ମୁଁ ତ କଣ୍ଟ୍ରୋଲ କରିପାରିଲାନି, ମାନେ ଡ୍ରେସ୍ ଖୋଲିବା ଭିତରେ ଏଇଠି ମୁତିଦେଲା। କ'ଣ କହିବ?
ମୁଁ କହିବି।
କ'ଣ ବସିବ? ତ ଇଏ ଆସିଯାଇଛି ମୋ ଝିଅର ଖାଇବା, ଭାତ, ଘାଣ୍ଟ ତରକାରୀ, ପୋଟଳ ଭଜା, ଜହ୍ନି ଭଜା ଆଉ ମାଛ ଭଜା। ତ ମୋ ଝିଅ ଖାଇବ। ହେଲେ ଗୁରୁବାର ଝିଅ କାଇଁ ମାଛ ଭଜା ଖାଉଛୁ? କାଇଁ ଅଛ ତାହେଲେ? ହଉ, ମୋ ଝିଅକୁ ଗାଧୋଇ ସାରିଲାଣି, ମୋ ଝିଅକୁ ଭୋକ ଲାଗିଲାଣି। ତ ବାବାଙ୍କ ଥାଳିରେ ମୁଁ ବସିଲି ଖାଇବା ପାଇଁ, କାରଣ ବାବାଙ୍କ ସହିତ ଖାଇବା, ମୁଁ ଛୋଟ ବାବାଙ୍କ ସହିତ ହିଁ ଖାଏ। ବଡ଼ ହେଲା ପରେ ବି ଖାଉଥିଲି, ଏବେ ତାଙ୍କ ରାତି ଦିନ ଖାଉଛନ୍ତି, ମୁଁ ଖାଇପାରୁନି। ଆଉ କ'ଣ ଆଜି ଘାଣ୍ଟ ତରକାରୀ ହେଇଛି, ଜହ୍ନି ଭଜା, କ'ଣ ପୋଟଳ ଜହ୍ନି, ବାକି ଏଠି ଖଟା ପାଗ। ଖାଇଦେବା ଆଉ ଆଡ଼ଜଷ୍ଟ କରିକି। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, କାରଣ ଦହିବରା ଖାଇଥିଲି ଅବଶ୍ୟ, କିନ୍ତୁ ଟାଇମ୍ ହେଇଗଲେ ଭାତ ଦେଖିଲେ ଭୋକ ଲାଗେ ନା ନାଇଁ? ଖାଇଦେବା ଟିକେ।
ତାପରେ କଥାବାର୍ତ୍ତା। ଆରେ ହେଉଛି ଝିପି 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 ବର୍ଷା, ଆଉ ଆମେ ବାହାରେ ବସିକି ମଜା ନେଉଛୁ। ଇଭିନିଂ ଟାଇମ୍ରେ ବସିକି ମୁଁ ଚାହା ପିଇ ସାରିଲିଣି। ଚାହା ପିଇବାଟା ଆପଣଙ୍କ ସହିତ ମୁଁ କନେକ୍ଟ କରିପାରିନି। ସମ୍ଭବ ଭାଇ କେତେଦିନ ପରେ ଆଇଛି ବୋଲି ମୋ ଝିଅ ତା ପାଖକୁ ଯାଇ ଗେଲ ହେଲାଣି। ଶମ୍ଭୁ ଭାଇକି ଭାରି ଭଲ ପାଉଛି। ଆଉ ରାସ୍ତାଘାଟ କେମିତି ଓଦା ସେଇଟା। ରାନୀ, ତୁ କ'ଣ ଓଦା ହେବାକୁ ଆଇଛୁ? କହୁଛି ମୋ ଝିଅ କୁଆଡ଼େ ଗଲା, ମୋ ଝିଅ କୁଆଡ଼େ ଗଲା? ମୋ ଝିଅ ଏଠି ଆସି ଚୁଲି ପାଖରେ ବସି ମୋବାଇଲ ଦେଖୁଛି। ତାର ବସିଛି ଇପି ଏଠି ହେଲା, ବେଶୀ ମୋବାଇଲ ଦେଖୁଛି। ଏ ଚୋରଣୀକି ଦେଖନ୍ତୁ ନା, ଆଣ୍ଡି ମୁଣ୍ଡି ବିକୁ ସେଟ୍, ପୁରା ବିକୁ ସେଟ୍। ତ ବାବା ଛାଡ଼ିଛନ୍ତି କ'ଣ ହେଉଛି ଏରାକ ପିଆଜି, ଆଉ ମେଘ ପାଗକୁ ପିଆଜ ଛାଡ଼ିଛନ୍ତି, ଆଉ ଇଏ ହେଉଛି ମୁଢ଼ି। କିନ୍ତୁ ରେସିପିଟା ଆପଣଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ମୁଁ ଗୋଟେ ମୋ ଫ୍ରେଣ୍ଡଙ୍କ ସହିତ କଥା ହେଉଥିଲି। ତ ଖାଇବା ଆଉ ଖାଇକି ମଜା ନେବା ଆଉ ବର୍ଷା ପାଗକୁ। ଆଉ ଟେଷ୍ଟି। କ'ଣ ହେଉଛି ଏ ଭଗବାନ! ପାଉଡ଼ର ବୋଳି ହେଇକି ଭୂତ ହେଇକି ମୋତେ କେମିତି ଡରଉଛି। କ'ଣ ହେଉଛି ସିଏ? ଏ ଡର ଲାଗୁଛି, ଡର ଲାଗୁଛି ଲୋ, ଏ ବୋଲ, ଡର ଲାଗୁଛି ଲୋ, ବୋଲ, ଡର ଲାଗୁଛି, ଡର ଲାଗୁଛି, ବହୁତ ଡର ଲାଗୁଛି, ଏ ବହୁତ ଡର ଲାଗୁଛି। ଏ ବୋଲ ବୋଲ, ଏ ବୋଉ, ସେ ଗଞ୍ଜିକି ସେ ପାଉଡ଼ର, ଏ ବୋଉ, ଡର ଲାଗୁଛି। ତ ଫାଇନାଲି ଆମେ ମା ଝିଅ ଶୋଇବାକୁ ଗଲୁଣୁ। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବ, ଗୋଟେ ଭଲ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ ମା ଝିଅଙ୍କୁ ବିଦାୟ ଦିଅନ୍ତୁ। ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ସପୋର୍ଟ କରିଥାନ୍ତୁ। Good night, love you all.
Love.